ଜିମ୍ ଜଏନିଂ କରିଦେଲି ସିନା, କିନ୍ତୁ ଜିମ୍ ପାଇଁ ସମୟ ବାହାର କରିବାଟା ମୋ ପାଇଁ ବହୁତ କଷ୍ଟକର। ରାତି 2ଟା ପର୍ଯ୍ୟନ୍ତ ଭିଡିଓ ଏଡିଟିଂ କରି, ଭିଡିଓ ପୋଷ୍ଟ କରି ଶୋଇବା, ପୁଣି ସକାଳୁ ଉଠି ଜିମ୍ ଯିବା, ଏପଟେ ପୁଣି 14 ଘଣ୍ଟା ଡ୍ୟୁଟି, ଶରୀର ପୁରା ଥକି ଯାଉଛି। କେବେ କେବେ ମନ କହୁଛି ଯେ ଛାଡ଼ିଦେ, ଆଉ ହବନି, କିନ୍ତୁ ଭିତରୁ ଆଉ ଗୋଟେ ଶବ୍ଦ ଆସୁଛି, ତୁ ଏତେ କଷ୍ଟ କରୁଛୁ, ଦିନେ ନା ଦିନେ ନିଶ୍ଚୟ ସଫଳ ହେବୁ। ହଁ ଆଜ୍ଞା, ଆଜି ମୁଁ ସେଇ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମତେ ଗିଭ୍ ଅପ୍ କରିବାରୁ ବଞ୍ଚାଇ ଦିଅ, ମତେ ଠିକ ବିଚାର ଶକ୍ତି ଦିଅ, ଯେପରି ମୁଁ ମୋ ସ୍ୱପ୍ନକୁ ଅଧାରେ ଛାଡ଼ିବିନି। ଆଜ୍ଞା, ଆଜି ମୁଁ କାମ କରୁ କରୁ ହଠାତ୍ ମୋ ପାଖକୁ ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ। ସେ କହିଲେ, ମୁଁ କ୍ୟାପ୍ଟେନ ବାବୁ ଭାଇଙ୍କ ପରିଚୟରେ ଆସିଛି, ତମକୁ ଥରେ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ସେଇ କଥା ଶୁଣି ମୋ ମନ ଭିତରେ କେତେ ଯେ ଖୁସି ହେଲା, ସେ କଥା ମୁଁ କହିପାରିବିନି। ଧନ୍ୟବାଦ କ୍ୟାପ୍ଟେନ ବାବୁ ଭାଇ, ଆଉ ଧନ୍ୟବାଦ ସେଇ ସବସ୍କ୍ରାଇବର ଭାଇଙ୍କୁ। ଆପଣ ମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏତେ କଷ୍ଟ ମଧ୍ୟରେ ବି ହସି ପାରୁଛି। ଏମିତି ହସ ଖୁସିରେ କାମ କରୁ କରୁ ହଠାତ୍ ଆଜି ନନ୍ଦୀ ଆସିଲା। ମୁଁ ତାକୁ ଦେଖି ବହୁତ ଖୁସି ହେଇଗଲି। ଆଜି ମୁଁ ତାକୁ ଯେତେ ଖାଇବାକୁ ଦେଲି, ନନ୍ଦୀ ଜମା ଖାଇଲାନି। ମୁଁ ତାକୁ ଭଲସେ ଦେଖିବାରୁ ମତେ ଦେଖାଗଲା ଯେ ତା ପେଟରେ ଗୋଟେ କିଏ କ୍ଷତ କରିଦେଇଛି। କିଏ ତାର ପେଟକୁ ଏମିତି କ୍ଷତ କରିଦେଇଛି, ସେ କିଛି କହିପାରୁନି, କିନ୍ତୁ ତାର ଆଖିର ଯନ୍ତ୍ରଣା ସବୁ କହିଦଉଛି। ମଣିଷ ହୋଇ ଯଦି ଆମେ ଏଇ ନିର୍ଦ୍ଦୋଷ ଜୀବ ମାନଙ୍କୁ ଭଲ ପାଇପାରିବାନି, ତାହେଲେ ଆମର କି ମଣିଷତ୍ୱ ରହିଲା? ସେଇ ନନ୍ଦୀ ଆଜି ଚୁପଚାପ ଠିଆ ହୋଇ ଗୋଟିଏ ଜାଗାରେ ରହିଲା। ହୋଇପାରେ ଅପେକ୍ଷା କରୁଥିଲା କାହାକୁ, କିଏ ତାକୁ ଟିକେ ସ୍ନେହ ଦେବ।